ହ୍ୟାଟ୍ରିକ୍ କରିପାରିବେ କି କ୍ୟାପ୍ଟେନ୍? ଜୁନାଗଡ଼ ମଇଦାନକୁ ବିଜେଡିରୁ ପୁଣି ଥରେ ଓହ୍ଲାଇଛନ୍ତି ଦିବ୍ୟଶଙ୍କର ମିଶ୍ର। 2014 ଏବଂ 2019 ନିର୍ବାଚନ ଜିତିଥିବା ଦିବ୍ୟଶଙ୍କର ଏଥର ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ। ସେପଟେ ବିଜେଡିର ବିଜୟ ରଥ ଅଟକାଇବାକୁ ମନୋଜ ମେହେରଙ୍କୁ ରିପିଟ୍ କରିଛି ବିଜେପି। ତେବେ କଂଗ୍ରେସ ପ୍ରାର୍ଥୀ ପରିବର୍ତ୍ତନ କରି ତୁଳେଶ୍ୱର ନାୟକଙ୍କୁ ଛିଡ଼ା କରିଛି। ତୁଳେଶ୍ୱର ବିଧାୟକ ପ୍ରାର୍ଥୀ ଭାବରେ ପ୍ରଥମ ଥର ନିର୍ବାଚନ ଲଢୁଛନ୍ତି। ପ୍ରଥମ ଥରରେ ହିଁ ଦୁଇ ଅଭିଜ୍ଞଙ୍କୁ ଟକ୍କର ଦେବେ ତୁଳେଶ୍ୱର।
ଜୁନାଗଡ଼ ଯୁଦ୍ଧ ପାଇଁ ପ୍ରସ୍ତୁତ ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ନାମାଙ୍କନ ଦାଖଲ କରିସାରିଛନ୍ତି ସମସ୍ତ ପ୍ରାର୍ଥୀ। ପୁଣି ଥରେ କ୍ୟାପ୍ଟେନଙ୍କ ହାତରେ ବିଜେଡି କମାଣ। ତୃତୀୟ ଥର ପାଇଁ ଦିବ୍ୟଶଙ୍କର ମିଶ୍ରଙ୍କୁ ପ୍ରାର୍ଥୀ କରିଛି ଦଳ। ସେହିପରି ବିଜେପିରୁ ରିପିଟ୍ ମନୋଜ ମେହେର ଗତଥର ଲଢ଼ି ଦ୍ୱିତୀୟରେ ଥିଲେ। ସେପଟେ ପ୍ରାର୍ଥୀ ପରିବର୍ତ୍ତନ କରିଛି କଂଗ୍ରେସ। ନୂଆ ଚେହେରା ତୁଳେଶ୍ୱର ନାୟକଙ୍କ ଉପରେ ଭରସା କରିଛି ଦଳ। କଳାହାଣ୍ଡି ଜିଲ୍ଲାର ବହୁଚର୍ଚ୍ଚିତ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ 2014ରୁ ବିଜେଡି ଦଖଲରେ। ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗତ ଦୁଇଟି ଯାକ ନିର୍ବାଚନରେ ବାଜିମାତ କରି ଜୁନାଗଡ଼ ଆସନରେ ବସିଛନ୍ତି ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ। 2009ରେ ଦ୍ୱିତୀୟରେ ଥିଲା ବିଜେଡି। କଂଗ୍ରେସ ପ୍ରାର୍ଥୀ ଗୋବର୍ଦ୍ଧନ ଦାସଙ୍କୁ ଟକ୍କର ଦେଇଥିଲେ ବିଜେଡିର ବୀର ସିପକା। ମାତ୍ର 6537 ଭୋଟରେ ବୀରଙ୍କୁ ହରାଇ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଗୋବର୍ଦ୍ଧନ। ଗୋବର୍ଦ୍ଧନଙ୍କୁ 45,349 ଖଣ୍ଡ ଭୋଟ ମିଳିଥିବା ବେଳେ ବୀର ସିପିକାଙ୍କୁ ମିଳିଥିଲା 38,812 ଖଣ୍ଡ ଭୋଟ। ସେହିପରି ବିଜେପିର ହିମାଂଶୁ ମେହେରକୁ ମିଳିଥିଲା 34,334 ଖଣ୍ଡ ଭୋଟ। 2014ରେ ପ୍ରଥମ ଥର ପାଇଁ ଜୁନାଗଡ଼ ବିଜେଡି ଦଖଲକୁ ଗଲା, ଯେତେବେଳେ ମଇଦାନକୁ ଓହ୍ଲାଇଥିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ତାଙ୍କୁ ସାମ୍ନା କରିଥିଲେ ବିଜେପିର ଅନିଲ କୁମାର ସିଂଦେଓ। ଦିବ୍ୟଶଙ୍କରଙ୍କୁ 56,443 ଖଣ୍ଡ ଭୋଟ ମିଳିଥିବା ବେଳେ ଅନିଲ ସିଂଦେଓଙ୍କୁ ମିଳିଥିଲା 46,498 ଖଣ୍ଡ ଭୋଟ। ତେବେ 2009ର ବିଧାୟକ ଗୋବର୍ଦ୍ଧନ ଦାସ 38,715 ଖଣ୍ଡ ଭୋଟ ପାଇ ତୃତୀୟକୁ ଖସିଥିଲେ। 2019ରେ ପୁଣି ଥରେ ବିଜେଡିରୁ ବିଧାୟକ ପ୍ରାର୍ଥୀ ହେଲେ ଦିବ୍ୟଶଙ୍କର। ସେପଟେ ବିଜେପି ଛାଡ଼ି କଂଗ୍ରେସ ହାତ ଧରି ମଇଦାନକୁ ଓହ୍ଲାଇଥିଲେ ଅନିଲ କୁମାର ସିଂଦେଓ। ଆଉ ବିଜେପିରୁ ନିର୍ବାଚନ ଲଢ଼ିଲେ ମନୋଜ କୁମାର ମେହେର। ତେବେ ବିରୋଧୀଙ୍କ କୌଣସି ରଣନୀତି କାମ କରିନଥିଲା। 27,839 ଭୋଟରେ ଅନିଲକୁ ହରାଇ ପୁଣି ଥରେ ବିଧାୟକ ଭାବେ ନିର୍ବାଚିତ ହେଲେ ଦିବ୍ୟଶଙ୍କର। ଏହି ନିର୍ବାଚନ ପରେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିଲେ ଦିବ୍ୟଶଙ୍କର। ଶିଳ୍ପ ଓ ସ୍ୱରାଷ୍ଟ୍ର ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ସମ୍ଭାଳିଥିଲେ। ତେବେ 2022 ଜୁନ୍ ମାସରେ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିଲେ। ଏହାପରେ ସେ ଦଳର ସଂଗଠନକୁ ଅଧିକ ମଜବୁତ କରିବା କାର୍ଯ୍ୟରେ ଲାଗି ପଡ଼ିଥିଲେ। ଏବେ ପୁଣି ଥରେ କ୍ୟାପ୍ଟେନଙ୍କ ଉପରେ ଭରସା କରିଛି ଦଳ। ତୃତୀୟ ଥର ପାଇଁ ଟିକେଟ୍ ଦେଇଛି। ଏଥର ବିଜୟୀ ହୋଇ ହ୍ୟାଟ୍ରିକ୍ ଲକ୍ଷ୍ୟରେ ଉଭୟ ବିଜେଡି ଏବଂ ଦିବ୍ୟଶଙ୍କର।
ସମସ୍ତଙ୍କର ଆଶୀର୍ବାଦରେ ନିର୍ବାଚନକୁ ଓହ୍ଲେଇଛୁ। ଅତ୍ୟନ୍ତ ବିନମ୍ରତାର ସହିତ ଜନତାଙ୍କର ସହିତ ମିଶିକି ରହିକି ନିର୍ବାଚନ ପ୍ରକ୍ରିୟାରେ ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁଟା ଇଲେକ୍ସନ କମିଶନ ଡିରେକ୍ସନ ଦେଇଛି ତାକୁ ଗ୍ରହଣ କରିକି, ତାକୁ ଅନୁସରଣ କରିକି ଶାନ୍ତି ଶୃଙ୍ଖଳା ସହିତ କିଭଳି ନିର୍ବାଚନର ଏହି ଗଣପର୍ବରେ ଆମେ ସାମିଲ ହେବୁ ସେଇଥିପାଇଁ ସଂକଳ୍ପ ନେଇଛୁ। ଯେଭଳି ଭାବରେ ଆଜି ଜୁନାଗଡ଼ ନିର୍ବାଚନ ମଣ୍ଡଳୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିଛନ୍ତି, ଅନେକ ବିକାଶର କାର୍ଯ୍ୟ ଜୁନାଗଡ଼ ମାଟିରେ ପହଞ୍ଚିଛି। ଆଜି ଜୁନାଗଡ଼ ଗୋଟେ ଇଣ୍ଡଷ୍ଟ୍ରିଆଲ ଆସେମ୍ବଲି କନଷ୍ଟିଚୁଏନ୍ସି ହିସାବରେ ପ୍ରତିଷ୍ଠିତ ହେଇଛି। ଜୁନାଗଡ଼ର ତଲଜାରିଙ୍ଗରେ ଏବଂ ଗୋଲାମୁଣ୍ଡାରେ ଇଣ୍ଡଷ୍ଟ୍ରିଆଲ ପାର୍କ ପ୍ରତିଷ୍ଠା, Biju express way, economic corridor road, cotton mandi, cotton କପା ରପ୍ତାନୀ କରିପାରିଲୁ ଡାଇରେକ୍ଟ ବାଂଲାଦେଶକୁ। ଜଳ ସଂସାଧନରେ ଆମେ 25,000ରୁ ଉର୍ଦ୍ଧ୍ୱ ହେକ୍ଟେୟାର ମାଇନର ଇରିଗେସନରେ ଏବଂ ସମ୍ପୂର୍ଣ୍ଣ ରୂପେ ଇନ୍ଦ୍ରାବତୀର ଜଳ ସଂସାଧନ ରାଇଟ୍ କେନାଲ କଂକ୍ରିଟ ଲାଇନିଂ ଯେଉଁଟା ହେଲା, ଯାହାଦ୍ୱାରା ଅନେକ ଅଞ୍ଚଳ ପ୍ଲାବିତ ହେବ। ତା ସହିତ ସବୁ ସ୍କୁଲ 5T ଟ୍ରାନ୍ସଫର୍ମେସନରେ ହେଇଛି। ଜୁନାଗଡ଼ ITI ପାଇଛି, ମଡେଲ ଡିଗ୍ରୀ କଲେଜ ପାଇଛି। ପୁରା ଜୁନାଗଡ଼ ଗୋଟେ ଟ୍ରାନ୍ସଫର୍ମ ନିର୍ବାଚନ ମଣ୍ଡଳୀ। ତେଲ ନଦୀରେ ଗୋଟିଏ ନଦୀ ଉପରେ ଆମେ 70 ବର୍ଷରେ ଗୋଟିଏ ବ୍ରିଜ୍ ପାଇଥିଲୁ, ଆଜି 8 ବର୍ଷରେ 8ଟି ବ୍ରିଜ୍ ପାଇଛୁ। ଏଇଆ ହିଁ ବିକାଶର ବାର୍ତ୍ତା। ଜନତାଙ୍କ ସେବା ହିଁ ଆମର କର୍ତ୍ତବ୍ୟ। ଆମେ କେବଳ ସବୁଦିନ ପ୍ରତ୍ୟେକ ଦିନ ଆମେ ନିର୍ବାଚନ ପାଇଁ ପ୍ରସ୍ତୁତ ଥାଉ। ନିର୍ବାଚନ ଯେଉଁଦିନ ସରିବ ତାର ଦିନ ପୁଣି ଆମେ ଜନତାଙ୍କ ପାଖରେ ଥିବୁ। ତ ସେଥିପାଇଁ ଜୁନାଗଡ଼ ସବୁବେଳେ ନିର୍ବାଚନ ପ୍ରସ୍ତୁତ।
ଏବଂ ସମ୍ପୂର୍ଣ୍ଣ ରୂପେ କଳାହାଣ୍ଡିରେ ଏବଂ ଜୁନାଗଡ଼ରେ ଶଙ୍ଖନାଦ ହେବ।
ଦିନେ ବିଜେପିର ଗଡ଼ ଥିଲା ଜୁନାଗଡ଼। 1990ରୁ 2004 ପର୍ଯ୍ୟନ୍ତ ଲଗାତାର ଜିତିଥିଲା ଦଳ। 1990 ଏବଂ 1995ରେ ବିକ୍ରମ କେଶରୀ ଦେଓ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏହାପରେ ହିମାଂଶୁ ଶେଖର ମେହେର 2000 ଏବଂ 2004ରେ ଜୁନାଗଡ଼ ବିଧାୟକ ହୋଇଥିଲେ। ଏବେ କିନ୍ତୁ ଲଗାତାର ତିନିଟି ନିର୍ବାଚନ ହାରିଲାଣି ଦଳ। ଏଥର ପୁଣି ଥରେ ମନୋଜ ମେହେରକୁ ଫ୍ରଣ୍ଟ ଫୁଟ୍କୁ ଆଣିଛି ବିଜେପି। ଗତ ନିର୍ବାଚନରେ ଦିବ୍ୟ ଶଙ୍କରଙ୍କଠୁ ପରାସ୍ତ ହୋଇଥିବା ମନୋଜ ଏଥର ମଧ୍ୟ ଟକ୍କର ଦେବାକୁ ପ୍ରସ୍ତୁତ।
ମୋର ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଉନ୍ମାଦ ଉଦ୍ଦୀପନାରେ ଅଛନ୍ତି, ଆଶା ଓ ଆକାଂକ୍ଷାରେ ଅଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏଥର ସୁନିଶ୍ଚିତ ବିଜୟ ହେବ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ଜଳସେଚନ, ସର୍ବୋପରି ଚାଷୀମାନଙ୍କ ପାଇଁ ଯେଉଁ ମଣ୍ଡିର ଅବ୍ୟବସ୍ଥା ହୋଇଛି ଏଇ 10 ବର୍ଷ ଭିତରେ, ସେ ଦଲାଲ ଲାଗିକିରି ମଣ୍ଡିରେ ଯେନ୍ 5ରୁ 10 କେଜି ଏଇ କଟନୀ ଛଟନୀ ହେଉଛି, ତାହା ମଧ୍ୟ ବନ୍ଦ ହେବ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦି ଆମେ ଓଡ଼ିଶାରେ ବିଜେପି ସରକାର କରୁ, ତାହେଲେ 3100 କୁଇଣ୍ଟାଲ, 3100 ଟଙ୍କା ହେବ ଧାନ କୁଇଣ୍ଟାଲ। ମାଆମାନଙ୍କୁ, 20 ବର୍ଷରୁ ବିବାହିତ ମାଆମାନଙ୍କୁ, 59 ବର୍ଷ ମା ଭଉଣୀମାନଙ୍କୁ 1000 ଟଙ୍କା ଲେଖା ପେନ୍ସନ୍ ହେବ ଏବଂ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା 2000 ଏବଂ 2500 ଟଙ୍କା ହେବ।
2009ରେ ଏହି ଆସନ କଂଗ୍ରେସ ହାତକୁ ଚାଲିଯାଇଥିଲା। ଏହା ପର ନିର୍ବାଚନଠାରୁ ବିଜେଡି ଅକ୍ତିଆରରେ ଜୁନାଗଡ଼। ଗତ ନିର୍ବାଚନରେ ତୃତୀୟରେ ଥିବା କଂଗ୍ରେସ ଏବେ ପୁଣି ବିଜୟୀ ହେବାକୁ ଚେଷ୍ଟା ଚଳାଇଛି। ତେଣୁ ନୂଆ ଚେହେରା ତୁଳେଶ୍ୱର ନାୟକଙ୍କୁ ପ୍ରାର୍ଥୀ କରିଛି ଦଳ। ତୁଳେଶ୍ୱର ମଧ୍ୟ ଜୁନାଗଡ଼ ଯୁଦ୍ଧ ନିଶ୍ଚୟ ଜିତିବେ ବୋଲି ଆଶାବାଦୀ ଅଛନ୍ତି।
ବର୍ତ୍ତମାନ ଆମେ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କୁ ଆମେ ଜଣେଇବୁ କି ଆଗାମୀ ଦିନରେ କଂଗ୍ରେସ ସରକାର ଆସିଲେ କ'ଣ ହେବ। ଆପଣ ଜାଣିଛନ୍, କଂଗ୍ରେସ 5ଟା ନ୍ୟାୟ ଏବଂ 25ଟା ଗ୍ୟାରେଣ୍ଟି ନେଇକରି ଆମେ ଲୋକଙ୍କ ପାଖକୁ ଯିବୁ। ସେଥିରେ ଚାଷୀମାନଙ୍କ ପାଇଁ, ବେରୋଜଗାରଙ୍କ ପାଇଁ, ମାଆମାନଙ୍କ ପାଇଁ, SHG ମହିଳାମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆମେ ରଖିଛୁ ଏବଂ ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ଯେଉଁ 5 ନ୍ୟାୟ ଏବଂ 25 ଗ୍ୟାରେଣ୍ଟିକୁ ଦେଖିକିରି ଲୋକ ଜନସମର୍ଥନ ମିଳିବ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ଆଶୀର୍ବାଦ କରିବେ।
ପ୍ରଚାର ପାଇଁ ହାତରେ ଆଉ ଅଳ୍ପ ଦିନ। ତିନି ଦଳର ପ୍ରାର୍ଥୀ ଏବେ ଜୋରଦାର କ୍ୟାମ୍ପେନ୍ କରୁଛନ୍ତି। ଗାଁ ଗାଁ ବୁଲି ଭୋଟ ପାଇଁ ଅପିଲ କରୁଛନ୍ତି।
ଆସନ୍ତା ମେ 13 ତାରିଖରେ କଳାହାଣ୍ଡି ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ସାଧାରଣ ନିର୍ବାଚନ। ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ତିନି ଦଳ ବିଜେପି, ବିଜେଡି ଓ କଂଗ୍ରେସ ଦଳରୁ ବିଜେଡ଼ିରୁ ଦିବ୍ୟଶଙ୍କର ମିଶ୍ର, ବିଜେପିରୁ ମନୋଜ ମେହେର ଓ କଂଗ୍ରେସରୁ ତୁଳେଶ୍ୱର ନାୟକ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ଗାଁ ଗାଁ ବୁଲି ନିଜ ନିଜ ସପକ୍ଷରେ ଭୋଟ ଭିକ୍ଷା କରିବାରେ ଲାଗି ପଡ଼ିଛନ୍ତି। ଏଥର ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଲଢ଼େଇ ହେବାର ସମ୍ଭାବନା ରହିଛି। ତେବେ ନିର୍ବାଚନ ଶେଷ ପରେ ଜନତାଙ୍କ ଜନାଦେଶ କେଉଁ ଦଳ ସପକ୍ଷରେ ଯାଉଛି, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକ, କଳିଙ୍ଗ ଟିଭି।